Hi friend, welcome back to my another video. Friend, ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଆପ୍ଲିକେସନ୍ ନେଇକି ଆସିଛି। ଏଇ ଆପ୍ଲିକେସନ୍ର ନାଁ ହେଉଛି ନୋଟ୍ ଭିଡ଼ିଓ ଏଡ଼ିଟର୍। ଏଇ ଆପ୍ଲିକେସନ୍ ଆପଣ ନୋ ୱାଟରମାର୍କ ଏବଂ ଏଥିରେ ସବୁ ଇଫେକ୍ଟ ଗୁଡ଼ିକ ଆଭେଲେବୁଲ୍ ଥିବାର ପାଇବେ। ତ ଏଇ ଆପ୍ଲିକେସନ୍ଟିକୁ ଆପଣ କେମିତି ଡାଉନଲୋଡ଼୍ କରିବେ, ଆଜି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ ଏବଂ ଜମାରୁ ସ୍କିପ୍ କରିବେ ନାହିଁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣ ଏହି ଆପ୍ଲିକେସନକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ଏହି ଭିଡ଼ିଓର ତଳେ କମେଣ୍ଟ ବକ୍ସରେ ଗୋଟେ ଲିଙ୍କ୍ ମିଳିଯିବ, ଯେଉଁଟାକି ପିନ୍ ମରା ହେଇଥିବ। ଆପଣ ଯାଇକି ସେଠାରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ତ ୱେଟ୍ କରନ୍ତୁ କିଛି ସମୟ। ଏବେ ଆପଣ ତଳକୁ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ତଳକୁ ପଳେଇ ଆସିଲା ପରେ ଆପଣଙ୍କୁ ଏଠାରେ ଦେଖାଯାଉଥିବ ଲିଙ୍କ ଡାଉନଲୋଡ଼୍, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସାମ୍ନାକୁ ଆଉ ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ କୁହାହେଉଛି, ତ କିଛି ସମୟ ୱେଟ୍ କରନ୍ତୁ। ଏବେ ଆପଣ ତଳକୁ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ପୁଣି ଆପଣଙ୍କୁ ଦେଖାଯାଉଥିବ ଲିଙ୍କ ଡାଉନଲୋଡ଼୍, ଲିଙ୍କ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ଏଠାରେ ମଧ୍ୟ ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ କୁହାହେଉଛି, କିଛି ସମୟ ୱେଟ୍ କରନ୍ତୁ। ଏବେ ଆପଣ ତଳକୁ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ତଳକୁ ପଳେଇ ଆସିଲା ପରେ ଆପଣଙ୍କୁ ଏଠାରେ ଦେଖାଯାଉଥିବ ଗେଟ୍ ଲିଙ୍କ, ଗେଟ୍ ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ଦେଖାଯାଉଥିବ ସେଇ ଆପ୍ଲିକେସନର ଡାଉନଲୋଡ଼୍ କରିବା ପାଇଁ ଅପସନ୍। ତ ଆପଣ ଏଠାରୁ ସିଧାସଳଖ ଡାଉନଲୋଡ଼୍ କରିପାରିବେ। ତ ଏଇ ଆପ୍ଲିକେସନଟିକୁ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି, ତ ଏବେ ମୁଁ ଡାଉନଲୋଡ଼୍ କରିବି ନାହିଁ। ଆପଣ ଏଠାରେ କ୍ଲିକ୍ କରିକି ସିଧାସଳଖ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଏଟାକୁ ଆପଣ କେମିତି ଇନଷ୍ଟଲ୍ କରିବେ ସେଟା ମୁଁ ଦେଖେଇବି। ଚାଲନ୍ତୁ ଏବେ ଯିବା ଫାଇଲ୍ ମ୍ୟାନେଜରକୁ। ଫାଇଲ୍ ମ୍ୟାନେଜରକୁ ଆସିଲା ପରେ ଆପଣ ଫୋନ୍ ଷ୍ଟୋରେଜକୁ ଯାଆନ୍ତୁ। ତାପରେ ଏବେ ଡାଉନଲୋଡ଼୍ ଅପସନ୍କୁ ଯାଆନ୍ତୁ। ଏଠାରେ ଆପଣ ସେଇ ଆପ୍ଲିକେସନଟିକୁ ଖୋଜନ୍ତୁ। ଏଠାରେ ଆପଣଙ୍କୁ ଦେଖାଯାଉଥିବ ନୋଟ୍ ଆପ୍ଲିକେସନ୍, ଏଠାରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏବେ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ଅପସନ୍ ଦିଆହେଲା, ଇନଷ୍ଟଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, I Hope ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ୟୁଜଫୁଲ୍ ହେଇଥିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏଇ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।